କେଉଁଠି ଛୋଟ ଛୋଟ ପିଲାଙ୍କ ଲୁଡୁ ଖେଳ ଚାଲିଛି ତ ଆଉ କେଉଁଠି ଦେଖିବାକୁ ମିଳୁଛି କୁନି କୁନି ଆଙ୍ଗୁଠିରେ ଚେସ୍ ବୋର୍ଡରେ ଗୋଟି ଚାଳନାର ଦୃଶ୍ୟ। କିଏ ରୁବିକ୍ସ କ୍ୟୁବ୍ରେ ନିଜ ଆଇକ୍ୟୁ ପରୀକ୍ଷା ଚଳାଇଛି, ପୁଣି ଆଉ କେହି ସାଇକେଲିଂର ମଜା ନେଉଛି ନିଜ ଶିଶୁ ସୁଲଭ ଅନ୍ଦାଜରେ। ଛୋଟ ପିଲାଙ୍କ ପାଇଁ ମସ୍ତିର ମାହୋଲ। ଏ ଦୃଶ୍ୟ ଏକ ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଥିଲେ ବି ବାସ୍ତବରେ ଇଏ ହେଉଛି ନବରଙ୍ଗପୁର ପୋଲିସ ଷ୍ଟେସନର ଚିତ୍ର। ଛୋଟ ପିଲାଙ୍କ ମଧ୍ୟରେ ପୋଲିସ ପ୍ରତି ଭୟ ଦୂର କରିବା ସହ ସେମାନଙ୍କ ପାଇଁ ପୋଲିସ ପ୍ରତି ଏକ ବନ୍ଧୁତ୍ୱର ବାତାବରଣ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏଭଳି ଉଦ୍ୟମ। ଥାନା ପରିସରରେ ତିଆରି କରାଯାଇଛି ଏଭଳି ଏକ ଶିଶୁ କକ୍ଷ। ଏଠାକୁ ଆସି ଛୋଟ ପିଲାମାନେ ମନୋରଞ୍ଜନର ଭରପୁର ଉପଯୋଗ କରିବା ସହ ପୋଲିସ ପ୍ରତି ସେମାନଙ୍କ ଭୟ ଦୂର ହୋଇଥିବା ମଧ୍ୟ କହିଛନ୍ତି।
ନବରଙ୍ଗପୁର ଥାନାରେ ଆସିଛୁ। ଆମକୁ ଲାଇବ୍ରେରୀ, ହିନ୍ଦୀ, ଇଂଲିଶ, ଓଡ଼ିଆ ବୁକ୍ ମାନେ ମିଳୁଛି। ପଢ଼ିବା ପାଇଁ ଭଲ ଲାଗୁଛି। ଆହୁରି ଖେଳିବା ପାଇଁ ବି ଟୟ ମାନେ ଅଛି, ସେଇଟା ବି ସବୁ ବଢ଼ିଆ ଲାଗୁଛି ଆମକୁ।
और यहाँ पर खेलने को अच्छा लगता है, पढ़ने को भी अच्छा लगता है। यहाँ पर लाइब्रेरी है, इंग्लिश, हिंदी, ओडिया। पुलिस अंकल से अब डर नहीं लगता है। पहले डर लगता था, अभी नहीं।
ଥାନା ପରିସରରେ ଏହି ରୁମ୍ ନିର୍ମାଣ ବେଳେ ଛୋଟ ପିଲାଙ୍କ ପ୍ରତିଟି ଆଗ୍ରହ ଓ ରୁଚିକୁ ନଜରକୁ ନିଆଯାଇଛି। ଏହି କୋଠରୀର କାନ୍ଥରେ ରଙ୍ଗବେରଙ୍ଗର ଆକର୍ଷଣୀୟ ଚିତ୍ର ଅଙ୍କାଯାଇଥିବା ବେଳେ ଆସବାବପତ୍ର ମଧ୍ୟ କେମିତି ଛୋଟ ପିଲାଙ୍କ ମନକୁ ସୁହାଇବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ପିଲାମାନେ ବି ଏଠାକୁ ଆସି ଯେ କେବଳ ବିଭିନ୍ନ ପ୍ରକାର ଖେଳର ମଜା ଉଠାଉଛନ୍ତି ତା ନୁହେଁ, ସେମାନଙ୍କ ମନପସନ୍ଦର ବହି ବି ପଢ଼ିପାରିବା ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ଓ ଜନସାଧାରଣ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ଉଦ୍ୟମ। ନବରଙ୍ଗପୁରବାସୀ ମଧ୍ୟ ପୋଲିସ ପ୍ରଶାସନର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଏଇ ଇନିସିଏଟିଭ୍ ମାଧ୍ୟମରେ ଓଭରଅଲ୍ ଯେ ବି ଭିକ୍ଟିମ୍ ମାନେ ଆସୁଛନ୍ତି ଆଉ କିମ୍ବା ଏମିତି ବି ଆମର ଏରିଆର ଲୋକ ଅଛନ୍ତି, ଆମର ଷ୍ଟାଫ୍ର ଛୁଆମାନେ ଆସନ୍ତି, ସେମାନେ ଆସିକି ଏ ଲାଇବ୍ରେରୀର ଉପଯୋଗ କରିପାରିବେ। ଆଉ ଗୋଟେ ଆମର ପିପଲ୍ ଫ୍ରେଣ୍ଡଲି ପୁଲିସ ଅଛନ୍ତି, ସେ ଗୋଟେ ମେସେଜ୍ ଯିବ।
ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଯେଉଁଟା ହେଇଛି, ଅନ୍ତତଃ ସେ ପିଲାମାନେ ସେଠି ଖେଳକୁଦ କରିକି ସେମାନଙ୍କର ମାନସିକ ଶାନ୍ତି ସେଇଠି ପାଇପାରିବେ। ସେମାନଙ୍କର ଚିତ୍ତ ବିନୋଦନର ବ୍ୟବସ୍ଥା ବି ହେଇପାରିବ। ସେମାନେ ହସଖୁସିରେ ସେଇଠି ଯେତିକି ସମୟ ବି ପୋଲିସ ଥାନାକୁ ଯାଇଥାଉଛନ୍ତି, ସେତିକି ସମୟ ସେଠି ହସ ଖୁସିରେ କଟେଇ ଦେଇପାରିବେ।
ଆଗକୁ ଉମରକୋଟ ଓ ଅନ୍ୟ କିଛି ପୋଲିସ ଥାନାରେ ବି ଏଭଳି ସଂସ୍କାରମୂଳକ ବ୍ୟବସ୍ଥା କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।